ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସ ଯେଉଁ 2021 ରିକ୍ରୁଟମେଣ୍ଟ ପାଇଁ ଆଜି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ବହୁତ ଦିନରୁ ପିଲାମାନେ ୱେଟ୍ କରିଥିଲେ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ପୋଲିସରେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ 477ଟି ପୋଷ୍ଟ ସବ୍ ଇନ୍ସପେକ୍ଟର ପାଇଁ ବାହାରିଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇବି ଟୋଟାଲ କେତେ ଭ୍ୟାକେନ୍ସି ଅଛି, ପୁରୁଷମାନଙ୍କ ପାଇଁ କେତେ ଅଛି, ମହିଳାମାନଙ୍କ ପାଇଁ କେତେ ଅଛି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ବହୁତ ଏଜୁକେସନାଲ ଭିଡ଼ିଓଜ୍ ଆମେ ଯାହା ବି ପବ୍ଲିଶ କରୁଛୁ ଆପଣ ତାକୁ ପାଇପାରିବେ ଇଜିଲି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ଦେଇକି ଆମକୁ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ଠିକ୍ ଅଛି, ଏବେ ଆମେ ଯିବା ଆଜି ଯେଉଁ ରିକ୍ରୁଟମେଣ୍ଟ। ଆଜି ଦେଖନ୍ତୁ 12/6/2021, 12/6/2021ରେ ଆଜି ବର୍ତ୍ତମାନ Odisha Police Recruitment Board, State Police Headquarters କଟକରୁ ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଆକ୍ଚୁଆଲି ଆପଣ ଯଦି ପୋଜିସନ୍ ଦେଖିବେ, କେତେଟା ପୋଷ୍ଟ ବାହାରିଛି, ଆପଣ ଦେଖିବେ ଟୋଟାଲ 477। ତା ମଧ୍ୟରୁ SC category ପାଇଁ ଆପଣଙ୍କର 78ଟି ଏବଂ ତା ମଧ୍ୟରେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 26ଟି ରିଜର୍ଭ ଅଛି। ST କ୍ୟାଟେଗୋରୀରେ ଆପଣଙ୍କର ଦେଖିବେ 107 100, 107ଟି ଅଛି, ତା ଭିତରୁ 36ଟି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଅଛି। SEBCରେ ଆପଣଙ୍କର ଦେଖିବେ ଯେଉଁଟାକି ଆପଣଙ୍କର ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ସେଥିରେ 53ଟି ଭ୍ୟାକେନ୍ସି ଅଛି ଏବଂ ଓମେନ୍ ମାନଙ୍କ ପାଇଁ 18ଟି ଭ୍ୟାକେନ୍ସି ଅଛି, ତା ଭିତରୁ ରିଜର୍ଭ ଅଛି। ଆଉ ଜେନେରାଲ ପିଲାମାନଙ୍କ ପାଇଁ 239ଟି ବା ଏବଂ ଓମେନ୍ ପାଇଁ 80ଟି। ଟୋଟାଲ ଆପଣଙ୍କର ଦେଖିବେ 477ଟି ଅଛି ଏବଂ ଓମେନ୍ ମାନଙ୍କ ପାଇଁ 160ଟି ରିଜର୍ଭ ଅଛି। ଏଥର ଗୋଟେ ଭଲ ଜିନିଷ, ଗୋଟେ ନୂଆ କରି ଗୋଟେ ଜିନିଷ ଆସିଛି ଯେ ଆପଣ ଯେଉଁ ଟ୍ରାନ୍ସଜେଣ୍ଡର ବା ଯେଉଁ କିନ୍ନର ମାନେ, ସେମାନେ ମଧ୍ୟ SI sub ଇନ୍ସପେକ୍ଟରକୁ ଆପ୍ଲାଏ କରିପାରିବେ। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ଏଇଟା ଆଲାଉ ନାହିଁ। ତ ଆପଣ ଦେଖିବା ଯେ ବର୍ତ୍ତମାନ ନେକ୍ସଟ ଆପଣ ଦେଖିବା ଯେ କେତେ ବର୍ଷ ହେଇଥିବା ଦରକାର। ଆପଣ ଦେଖିବେ ଯଦି 1/1/2021 ସୁଦ୍ଧା 21 ବର୍ଷ ହେଇଥିବା ଦରକାର ଆଉ 25 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା କଥା। ଆପଣ ଯଦି ସେମିତି କାଲକୁଲେଟ୍ କରିବେ, 2000 ମସିହା ପୂର୍ବରୁ ଯେଉଁ ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ, ଯାହାର ଡେଟ୍ ଅଫ୍ ବାର୍ଥ 2000 ମସିହା ପୂର୍ବରୁ ଅଛି କିମ୍ବା 1996 ପରେ ଅଛି, ସେମାନେ କେବଳ ଆପ୍ଲାଏ କରିପାରିବେ, ଆଉ ବାକିମାନେ କରିପାରିବେନି। କିନ୍ତୁ ଆପଣ ଯଦି ST କିମ୍ବା SC କିମ୍ବା SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳୁଛି, ସେମାନେ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେମିତି ଆପଣଙ୍କର ଯେମିତି ଛାଡ଼ କରାଯାଇଛି, ବୟସ ସୀମା ଛାଡ଼ ଅଛି। ଆପଣଙ୍କ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? ଆପଣ ଯେକୌଣସି ଡିଗ୍ରୀ ବା ବ୍ୟାଚଲର୍ସ ଡିଗ୍ରୀ ଗ୍ରାଜୁଏଟ୍ ହେବା ଦରକାର ଏଥିରେ ଆପ୍ଲାଏ କରିବା ପାଇଁ। କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ଯଦି ଡିଗ୍ରୀ ବା ବ୍ୟାଚଲର୍ସ ଡିଗ୍ରୀ କରିସାରିଛନ୍ତି, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆପଣ କୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଆପଣ ଆର୍ଟ୍ସରେ କରିଥାନ୍ତୁ, BA କରିଥାନ୍ତୁ କିମ୍ବା BSc ପଢ଼ିଥାନ୍ତୁ କିମ୍ବା BTech କରିଥାନ୍ତୁ କିମ୍ବା BBA କରିଥାନ୍ତୁ କିମ୍ବା BCA କରିଥାନ୍ତୁ କି କୌଣସି ବି ବ୍ୟାଚଲର୍ସ ଡିଗ୍ରୀ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଏଇଟା ଅଛି ଏଥିରେ, ଯେହେତୁ ଆପଣ ଏଇଟା ଓଡ଼ିଶା ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ କ୍ଲାସ୍ 10 HSC exam, ଯେଉଁଟା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ସେଥିରେ ଆପଣ କ'ଣ ହେବା ଦରକାର? ଆପଣ 10th Odia ନେଇଥିବା ଦରକାର। କିନ୍ତୁ ଯଦି ଆପଣ ନେଇନାହାନ୍ତି, ତାହେଲେ ଆପଣ ME standard, ଯେଉଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଓଡ଼ିଆ ଯେଉଁ ସବଜେକ୍ଟଟା ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଦେଖିବା ଯେ ଏକ୍ଜାମଟା କେମିତି ହେବ। ଏକ୍ଜାମଟା ଏଥର completely computer based recruitment exam ହେଉଛି, ଯେଉଁଟାକି CBRE ଲେଖା ହେଇଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଆପଣଙ୍କର General English and Odia language 100 ମାର୍କର ରହିବ ଗୋଟେ ପେପର, ପେପର 2ରେ ରହିବ ଜେନେରାଲ ଷ୍ଟଡିଜ୍, ଯେଉଁଟାକି 200 ମାର୍କର। ସବୁଗୁଡ଼ା ଅବଜେକ୍ଟିଭ କୋଶ୍ଚିନ୍, ଯେଉଁ MCQ multiple choice question ରହିବ, ତା ପାଇଁ ଚାରିଟା ପାଖାପାଖି ଆପଣଙ୍କର ଆନ୍ସର ଅପସନ୍ ଥିବ, ଆପଣଙ୍କୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ପ୍ରତି କୋଶ୍ଚିନ୍ ଗୋଟେ ମାର୍କର ରହିବ। ଯଦି ଆପଣ କୋଶ୍ଚିନ୍ଟି ଆନ୍ସର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କ 1/4 ବା 0.25 ନେଗେଟିଭ ମାର୍କ ଡିଡକ୍ଟ ହେବ, ଆପଣଙ୍କର କଟିଯିବ। ଆଉ ଯଦି ଆପଣ କୌଣସି କୋଶ୍ଚିନ୍କୁ ଆନ୍ସର ଦେଉନାହାନ୍ତି, ତାହେଲେ କିଛି ଆପଣଙ୍କର ମାର୍କ କଟିବ ନାହିଁ। ତାପରେ ଆପଣ ଜାଣିଛନ୍ତି, ପୋଲିସରେ ଚାକିରି କରିବାକୁ ହେଲେ ନିଶ୍ଚିତ ଭାବରେ ଆମକୁ ହାଇଟ୍ ୱେଟ୍ ଠିକ୍ ରହିବା ଦରକାର। ସେଥିପାଇଁ ଆପଣଙ୍କ ଛାତି ମଧ୍ୟ, ଚେଷ୍ଟ ମଧ୍ୟ ରହିବା ଦରକାର, ଯେତିକି ଆପଣଙ୍କର ପ୍ରେସକ୍ରାଇବ୍ ଥାଏ ପୋଲିସ ଚାକିରି କରିବା ପାଇଁ। ତ ଏବେ ଏଥିରେ ମଧ୍ୟ ସେଇ ଫିଜିକାଲ ରିକ୍ୱାରମେଣ୍ଟ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ହେବ, ଯେଉଁଟାକି ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଜେନେରାଲ SEBC ମେନ୍ଙ୍କ ପାଇଁ ଆପଣଙ୍କର 168 ସେଣ୍ଟିମିଟର ବା 5 ଫୁଟ 6 ଇଞ୍ଚର ହାଇଟ୍ ଦିଆଯାଇଛି, ୱେଟ୍ଟା 55 kg ଦିଆଯାଇଛି ଏବଂ ଚେଷ୍ଟ ଯେଉଁଟାକି ଅନଏକ୍ସପାଣ୍ଡେଡ଼ ମିନିମମ୍ 79 ସେଣ୍ଟିମିଟର ହେବା ଦରକାର, ଏକ୍ସପାଣ୍ଡେଡ଼ ହେଲେ 84 ସେଣ୍ଟିମିଟର ହେବା ଦରକାର। ସେମିତି ଜେନେରାଲ ଓମେନ୍ ମାନଙ୍କ ପାଇଁ ପାଖାପାଖି 5 ଫୁଟ 2 ଇଞ୍ଚ ପାଖାପାଖିର ବା 155 ସେଣ୍ଟିମିଟର ପାଖାପାଖି 5 ଫୁଟ 2 ଇଞ୍ଚ ପାଖାପାଖି ହେଉଛି, ସେତିକି ମିନିମମ୍ ହାଇଟ୍ ରହିବା ଦରକାର। ଏବଂ ୱେଟ୍ ମିନିମମ୍ ଆପଣଙ୍କର 47.5 kg ହେବା ଦରକାର। ଏବଂ ଆପଣ ଯଦି SC ST କ୍ୟାଟେଗୋରୀରେ ଅଛନ୍ତି, ଆପଣ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆପଣ 163 centimeter ଆପଣଙ୍କର ହାଇଟ୍ ରହିବା ଦରକାର ଏବଂ ୱେଟ୍ 50 କେଜି ରହିବା ଦରକାର। ସେମିତି SC ST କ୍ୟାଟେଗୋରୀର ଓମେନ୍ ମାନଙ୍କ ପାଇଁ 150 ସେଣ୍ଟିମିଟରର ହାଇଟ୍ ଆଉ 45 କେଜିର ମିନିମମ୍ ୱେଟ୍ ଅଛି। ତା ବାଦେ ଆପଣଙ୍କୁ ଗୋଟେ ରନିଂ ଟେଷ୍ଟ ଦେବାକୁ ପଡ଼େ, ଆପଣ ଜାଣିଥିବେ ସମସ୍ତେ। ତ ଏଠି ଯେଉଁ ରନିଂ ଟେଷ୍ଟଟା ଅଛି, ଆପଣ 8 ମିନିଟ୍ରେ ମାନେ 1.6 କିଲୋମିଟର, ଯେଉଁଟାକି 1 କିଲୋମିଟର ଆଉ 600 ମିଟର, ଆପଣଙ୍କୁ 8 ମିନିଟ୍ ଦୌଡ଼ିବାକୁ ପଡ଼ିବ। ଏଇଟା କ୍ୱାଲିଫାଇଂ ଅଛି। ଆପଣ ଏଇଟା କ୍ୱାଲିଫାଇ ନ କଲେ ଆପଣ ରିଜେକ୍ଟ ହେଇଯିବେ। ଇଭେନ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ମହିଳାମାନଙ୍କ ପାଇଁ ଏଇଟା 10 ମିନିଟ୍ରେ ସେଇ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ତା ବାଦେ ଆପଣଙ୍କୁ ଲଙ୍ଗ ଜମ୍ପ ବି କରିବାକୁ ପଡ଼ିବ। ଲଙ୍ଗ ଜମ୍ପରେ ଆପଣଙ୍କୁ ମିନିମମ୍ ତିନିଟା ଆଟେମ୍ପ୍ଟ ଦିଆଯିବ। ତିନିଟା ଆଟେମ୍ପ୍ଟରେ ମିନିମମ୍ ଆପଣ 3.66 meter ଡେଇଁ ପାରୁଥିବା ଦରକାର ଏବଂ ମହିଳାମାନଙ୍କ କ୍ଷେତ୍ରରେ ଏଇଟା 2.77 meter। ଏଇ ଯେଉଁ ପ୍ରଥମେ ଯେଉଁ କମ୍ପ୍ୟୁଟର ପରୀକ୍ଷାଟି ହେବ, ଯେଉଁଟା ଆମେ କହୁଛନ୍ତି CBRE, computer based recruitment examination, ଆଉ ତାପରେ ଯେଉଁଟା ହେବ ଫିଜିକାଲ ଷ୍ଟାଣ୍ଡାର୍ଡ ଏକ୍ଜାମିନେସନ୍। ଆପଣ ଯେଉଁ ପରୀକ୍ଷାରେ CBRE ଏକ୍ଜାମରେ ଯାହା ବି କରିବେ କମ୍ପ୍ୟୁଟର ଟେଷ୍ଟରେ, ସେଇଟା ହେବ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କିନ୍ତୁ ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ ଏକ୍ଜାମଟା କ୍ଲିୟର କରିପାରିଥିବା ଦରକାର। ସେଟା କ୍ୱାଲିଫାଇଂ ରହିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟଟା ଆପଣଙ୍କର କ୍ୱାଲିଫାଇଂ ରହିବ, କିନ୍ତୁ ତାର କିଛି ମାର୍କ ରହିବ ନାହିଁ। କିନ୍ତୁ ଆପଣ ଯଦି ଏନ୍ସିସିର B1 certificate ରଖିଥିବେ, ତାହେଲେ ଆପଣ 1 ମାର୍କ ଏକ୍ସଟ୍ରା ପାଇବେ। ଯଦି ଏନ୍ସିସିର ସି ସାର୍ଟିଫିକେଟ୍ ରଖିଥିବେ, ତାହେଲେ 2 ମାର୍କ ଏକ୍ସଟ୍ରା ପାଇବେ। ଆଉ ଗୋଟେ ଖୁସି ଖବର ଯେ ଏଥିରେ କୌଣସି ଭାଇବା ଭଏସ୍ ବା ସାଇକୋଲୋଜିକାଲ ଟେଷ୍ଟ ନାହିଁ, ଯେଉଁଟା ଆପଣଙ୍କର କୌଣସି ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ ଯେମିତି ହୁଏ ଯାଇକି ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ, ସେମିତି କିଛି ନାହିଁ କିମ୍ବା କୌଣସି ସାଇକୋଲୋଜିକାଲ ମନସ୍ତାତ୍ତ୍ୱିକ ଟେଷ୍ଟ ଏଥିରେ ନାହିଁ। ଆପଣ ଯେତେବେଳେ ଫର୍ମଟା ଆପ୍ଲାଏ କରିବେ, ଏଇଟା ଆପଣଙ୍କୁ 285 ଟଙ୍କା ପଡ଼ିବ। SC ST କ୍ୟାଟେଗୋରୀର ପିଲାମାନଙ୍କୁ ଏଇଟା ଛାଡ଼ ଅଛି, ଆଉ ବାକି ଯେଉଁମାନେ ବି ଆପ୍ଲାଏ କରିବେ ତାଙ୍କୁ ₹285 online apply କରିବାକୁ ପଡ଼ିବ। ଆପଣ ଏଇଟା କେବେ ଆପ୍ଲାଏ କରିପାରିବେ? 22/6 ବା ଜୁନ୍ 22ରୁ ଆପଣ ଏଇ odishapolice.gov.inରେ ଯାଇକି ଏଇ ଆପଣ ଆପ୍ଲାଏ କରିପାରିବେ। ଜୁନ୍ 21ରେ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆପଣ ଓଡ଼ିଶା ପୋଲିସ ସାଇଟ୍ରେ ଦେଖିପାରିବେ। ତାପରେ ଆପଣ 22 ତାରିଖରୁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଏଇଟା ଓପନ୍ ରହିବ। ତେଣୁ ଆପଣ ଯେଉଁମାନେ ବି ପୋଲିସରେ ଚାକିରି କରିବା ନିମନ୍ତେ ଇଚ୍ଛୁକ ଅଛନ୍ତି, ଆପଣ ଫିଜିକାଲି ଫିଟ୍ ଅଛନ୍ତି, ତ ନିଶ୍ଚିତ ଭାବରେ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ ଦେଖନ୍ତୁ, କେମିତି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ ଅଛି, ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ ଏବଂ ଫିଜିକାଲ ଟେଷ୍ଟକୁ କ୍ଲିୟର କରିବା ପାଇଁ ଡେଲି କିଛି ନା କିଛି ଫିଜିକାଲ ଯେଉଁଟା ଆପଣଙ୍କ ରନିଂ ଅଛି କିମ୍ବା ଚେଷ୍ଟ ପାଇଁ କିଛି ଅଛି କିମ୍ବା ସବୁ ଟ୍ରାଏ କରନ୍ତୁ ଏବଂ ଲଙ୍ଗ ଜମ୍ପ ଟ୍ରାଏ କରି ରଖିଥାନ୍ତୁ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେବେ ଅନଲାଇନରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଆମେ ସେ ଆପଣଙ୍କୁ ଦେଖେଇବୁ ମଧ୍ୟ କିପରି ଆପଣ ଆପ୍ଲାଏ କରିବେ।